ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ତୃତୀୟ ପଦ୍ୟ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଆଲୋଚନା ନିମନ୍ତେ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ଆମେ ଆଲୋଚନା କରିବା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଏକ ଐତିହାସିକ ତଥ୍ୟ ଉପରେ ଆଧାରିତ ଏହି କବିତା, ଯାହାର ରଚୟିତା ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କର ଜନ୍ମ ହୁଏ 1877 ମସିହା ଏବଂ ମହାପ୍ରୟାଣ ହୁଏ 1928 ମସିହା। ସତ୍ୟବାଦୀର ସୁଆଣ୍ଡ ନାମକ ଗ୍ରାମରେ ତାଙ୍କର ହେଇଥିଲା ଜନ୍ମ। ବୃତ୍ତିରେ ସେ ଥିଲେ ଓକିଲ ଏବଂ ସମାଜସେବୀ, ସାହିତ୍ୟିକ, କବି, ସାମ୍ବାଦିକ ଏବଂ ଦେଶପ୍ରେମରେ ବିଭୋର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀର ଛୁରିଅନା ବକୁଳବନଠାରେ ଏକ ବନ ବିଦ୍ୟାଳୟ ମଧ୍ୟ ସ୍ଥାପନ କରିଥିଲେ। ଓଡ଼ିଶାର ସମସ୍ତ ଅବହେଳିତ, ଗରିବ, ନିପୀଡ଼ିତ ଛାତ୍ରଛାତ୍ରୀମାନଙ୍କୁ ନେଇ ସେ ସୃଷ୍ଟି କରିଥିଲେ ଏକ ମଣିଷ ଗଢ଼ା କାରଖାନା, ଯେଉଁଥିରେ ମଣିଷ ତିଆରି ହେଉଥିଲେ ଏବଂ ତାଙ୍କ ସହିତ ଯୋଡ଼ି ହେଇଥିଲେ ଆହୁରି ପଞ୍ଚସଖା, ଯେଉଁମାନଙ୍କୁ କହିବା ନୀଳକଣ୍ଠ ଦାସ ଏବଂ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର ଏବଂ ବାସୁଦେବ ମହାପାତ୍ର ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଥିଲେ। ସତ୍ୟବାଦୀ ଛୁରିଅନାର ବକୁଳବନ, ଯାହାକି ଅତୀତ ଉତ୍କଳର କୀର୍ତ୍ତିଗାଥା ଗାୟନ କରୁଛି ଏବଂ ଶିକ୍ଷା ଏବଂ ସମୃଦ୍ଧି ଦିଗରେ ଓଡ଼ିଶାକୁ ସେ ପାଦେ ଆଗେଇ ନେଇଥିଲା। ଏହା ଥିଲା ଉତ୍କଳ ମାତା ପ୍ରତି ତାଙ୍କର ସବୁଠାରୁ ବଡ଼ ଅବଦାନ। ଉତ୍କଳ ପ୍ରୀତି, ଜାତୀୟ ପ୍ରୀତି, ମୋ ଓଡ଼ିଶା, ମୁଁ ଓଡ଼ିଆ, ଓଡ଼ିଆ ଅସ୍ମିତାରେ ବିଭୋର ସ୍ରଷ୍ଟା ଗୋପବନ୍ଧୁ ଦାସ ଜୀବନକାଳ ଭିତରେ ଅନେକ କାବ୍ୟ କବିତା ଲେଖି ଓଡ଼ିଆ ସାହିତ୍ୟକୁ ମଧ୍ୟ ରୁଦ୍ଧିମନ୍ତ କରିଯାଇଛନ୍ତି। ତାଙ୍କ କବିତା ଧର୍ମପଦ ଏବଂ ସେଥିରେ ସେ କିଭଳି ଭାବରେ 12 ବର୍ଷର ଅବୋଧ ଦୁଗ୍ଧପୋଷ୍ୟ ଶିଶୁ ଧର୍ମପଦ ଧରମା ତାର ପିତାଙ୍କୁ ଜୀବନର ମହତ୍ବାଣୀ ସମ୍ପର୍କରେ ଶିକ୍ଷା ଦେଉଛି। ସେ କହୁଛି, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ପୁଣି କହୁଛି ଜୀବନ ଅସାର। ଏହି ଧର୍ମପଦ କବିତା ମାଧ୍ୟମରେ ସେ ଜୀବନ ଦର୍ଶନ ଶିକ୍ଷା ଦେଇଛି। ଧର୍ମପଦ କବିତା ଆଧାରରେ ସେ ମାନବ ସମାଜକୁ ସମୁଚିତ ଶିକ୍ଷା ଦେଇଛନ୍ତି, ଜୀବନବାଦର କଥା କହିଛନ୍ତି, ମୃତ୍ୟୁ ଚେତନା ସମ୍ପର୍କିତ କଥା ମଧ୍ୟ କହିଛନ୍ତି ଏବଂ କହିଛନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇଭଳି ଭାବରେ ତ୍ୟାଗର ମହନୀୟ ଚରିତ୍ର ଧର୍ମା ମାଧ୍ୟମରେ ସେ ସମାଜକୁ ନୀତି ଶିକ୍ଷା ଦେଇଛନ୍ତି ଏବଂ ଆଦର୍ଶବାଦର କଥା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବନ୍ଦୀର ଆତ୍ମକଥା କବିତା ପ୍ରକାଶିତ ହେଇଛି। ଏହି ମହାନ ଦେଶଭକ୍ତଙ୍କୁ ଇଂରେଜ ସରକାର କାରାରୁଦ୍ଧ କରିଥିଲେ 1923 ଏବଂ 24 ମସିହାରେ। ହଜାରିବାଗ ଜେଲର ନିବୃତ୍ତ କୋଠରୀ ଭିତରେ ସେ ଲେଖିଥିଲେ କାରା କବିତା ଏବଂ ବନ୍ଦୀର ଆତ୍ମକଥା। ସ୍ୱଦେଶ ପ୍ରୀତିର ଜଳନ୍ତା ମଶାଲ, ସ୍ୱଦେଶ ପ୍ରୀତିର ଏକ ରକ୍ତାକ୍ତ ଦଲିଲ ଭାବରେ ଗ୍ରହଣ କରାଯାଏ ବନ୍ଦୀର ଆତ୍ମକଥା ଏବଂ କାରା କବିତାକୁ। ସେହି ବନ୍ଦୀର ଆତ୍ମକଥାରେ ସେ ମଧ୍ୟ କହିଛନ୍ତି, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ ତେବେ ମନେ କିମ୍ବା ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରେ କରି ରଣ। ଖାଲି ସେତିକି ନୁହେଁ, ପ୍ରକୃତି ପ୍ରୀତି ଏହି କବିଙ୍କ ଲେଖନୀରେ ମଧ୍ୟ ଚଳଚଞ୍ଚଳ ହେଇ ଉଠିଛି। ତାଙ୍କ ଅବକାଶ ଚିନ୍ତା କବିତାରେ ସେ ମଧ୍ୟ ଉର୍ମି ଅଧୀରା ରୂପସୀ ଚିଲିକାର ଚାରୁଚିତ୍ରପଟକୁ ନେଇ ସୁନ୍ଦର କବିତା ଲେଖିଛନ୍ତି। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚିତ୍ରମଣି ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ନୀଳ ବିଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନ ଦେଖିଲା ପରାଏ। ଏଇଭଳି ଭାବରେ ତାଙ୍କର କାବ୍ୟ କବିତା ଓଡ଼ିଆ ସାରସ୍ୱତ ଭଣ୍ଡାରର ଗୋଟିଏ ଗୋଟିଏ ଅମୂଲ୍ୟ ନିଧି ସ୍ୱରୂପ। ଏବେ ଆସନ୍ତୁ ଆଲୋଚନା କରିବା ତାଙ୍କର ସେଇ ଐତିହାସିକ ପୃଷ୍ଠଭୂମି ଉପରେ ରଚନା କରାଯାଇଥିବା କବିତା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ବାସ୍ତବିକ ଚମତ୍କାର ତାଙ୍କର ରଚନା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଅଙ୍କେ ଅର୍ଥ କୁହାଯାଇଛି ଅଙ୍କିତ, ଯାହାର କୋଳରେ, ଯାହାର ଗାତ୍ରରେ ଇତିହାସର ଅନେକ ତଥ୍ୟ ଚିତ୍ରିତ ହୋଇଛି, ଇତିହାସର ଅନେକ ତଥ୍ୟ ଲିଖିତ ହୋଇଛି। ସେହି ଇତିହାସର ଅମ୍ଳାନ କୀର୍ତ୍ତିସ୍ତମ୍ଭ।
ଖଣ୍ଡଗିରିକୁ ଅନେକ ଦିନ ଧରି ମୁଁ ଦେଖିନାହିଁ, ଏହା ଗୋପବନ୍ଧୁ ଦାସ ନିଜେ କହୁଛନ୍ତି। ଅନେକ ଦିନ ଧରି ଖଣ୍ଡଗିରିର ଏଇ ଗୁମ୍ଫାକୁ ପରିଦର୍ଶନ କରିନାହାନ୍ତି, ଏଥିପାଇଁ ତାଙ୍କର ଅବଶୋଷ। ଏଇ କଥା ମାଧ୍ୟମରେ ସେ କହୁଛନ୍ତି, ଦେଖିନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଖଣ୍ଡଗିରିର ଗାତ୍ରରେ, ଖଣ୍ଡଗିରିର କୋଳରେ, ଅଙ୍ଗ ଶବ୍ଦର ଅର୍ଥ କୋଳ ବୋଲି କୁହାଯାଉଛି, କିନ୍ତୁ ଏଠାରେ ଖଣ୍ଡଗିରି ଗୁମ୍ଫାର ପ୍ରତିଟି ପ୍ରସ୍ତର ଉପରେ ଇତିହାସର ନିଚ୍ଛକ ଛବି ଆଜି ମଧ୍ୟ ଉଦ୍ଦାମ ସଙ୍ଗୀତ ଉଚ୍ଚାରଣ କରୁଛି। ସିଏ ହୁଅନ୍ତୁ ମଗଧ ସମ୍ରାଟ ଅଶୋକ, ସିଏ ହେଇପାରନ୍ତି ଐର ଖାରବେଳ, ସିଏ ହେଇପାରନ୍ତି କନିଷ୍କ, ସିଏ ହେଇପାରନ୍ତି ବୌଦ୍ଧ ଭିକ୍ଷୁ ଆନନ୍ଦ ଏବଂ ଅନେକ ଐତିହାସିକ ତଥ୍ୟ, ଅନେକ ଐତିହାସିକ ଚିତ୍ର ଏହି ଖଣ୍ଡଗିରି ଗୁମ୍ଫାରେ ଖୋଦିତ ହୋଇଛି। ସେଥିପାଇଁ ସେ କହିଛନ୍ତି, ଇତିହାସ ଯାର ଅଙ୍କେ ଅଙ୍କିତ, ଇତିହାସର ଛବି ଯାହା କୋଳରେ ଲେଖାଯାଇଛି, ମୁଦ୍ରିତ ହୋଇଛି ଏବଂ ଆଜି ମଧ୍ୟ ସେ ଅମର କୀର୍ତ୍ତି ଏବଂ ଆଜି ମଧ୍ୟ ସେ କୀର୍ତ୍ତିଗାଥାକୁ ସେ ଉଚ୍ଚାରଣ କରୁଛି, ସଦମ୍ଭେ ସଗର୍ବେ ଧରି ରଖିଛି ହଜାର ହଜାର ବର୍ଷ ତଳେ ସଂଗଠିତ ହୋଇଥିବା ଇତିହାସର ସେଇ ଲୋମହର୍ଷଣକାରୀ କାହାଣୀ, ଇତିହାସର ସେଇ ଶ୍ରମଣ ବୌଦ୍ଧ ଭିକ୍ଷୁମାନଙ୍କର କାହାଣୀ ତାର କୋଳରେ ଅଙ୍କିତ ହୋଇଛି, ତାର କୋଳରେ ଏହାକୁ ଲେଖାଯାଇଛି, ଏହା ସେ କହୁଛନ୍ତି। ଅମର ଅକ୍ଷରେ କୁହାଯାଉଛି, ଯେଉଁ ଅକ୍ଷର ଲିଭିବାର ନୁହେଁ, ଅମର ଅକ୍ଷର। ହଜାର ହଜାର ବର୍ଷ ଧରି ସେ ମହାମହିମ ସମ୍ରାଟ ଐର ଖାରବେଳଙ୍କର କୀର୍ତ୍ତିଗାଥାକୁ ଗାୟନ କରୁଛି ଏବଂ କିଭଳି ଭାବରେ ବିଭିନ୍ନ ଶବ୍ଦରେ, କିଭଳି ଭାବରେ ବିଭିନ୍ନ ଭାଷାରେ ଲେଖାଯାଇଥିବା ରାଜାଙ୍କର ସେ ଆଦେଶନାମା, ସେ ଅନୁଶାସନକୁ ତାହା ଗାୟନ କରୁଛି। ଏଥିପାଇଁ ତାକୁ ଅମର ଅକ୍ଷରରେ ଲେଖାଯାଇଛି। ନୀରବ ଗମ୍ଭୀର ଯେଉଁ କୁହାଯାଉଛି, ଗମ୍ଭୀର ଶବ୍ଦର ଅର୍ଥ ଏଠାରେ ନିବିଡ଼ ଏବଂ ଅଗାଧ ବୋଲି କୁହାଯାଇଛି, କାରଣ ନୀରବ ଏବଂ ଗମ୍ଭୀରତାର ସହ ମଧୁମନ୍ଦ୍ର ତାନରେ ଇତିହାସର ସେଇ ଚିତ୍ର ଗୁଡ଼ିକ, ସେଇ ଅକ୍ଷର ଗୁଡ଼ିକ, ସେଇ ଶବ୍ଦ ଗୁଡ଼ିକ ଆଜି ମଧ୍ୟ କଥା କହୁଛନ୍ତି, ଆଜି ମଧ୍ୟ ହଜି ନାହାନ୍ତି ମାନସ ପଟରୁ। ଗାଏ ଯେ ଉତ୍କଳ ଗୌରବ ଗୀତ, ଉତ୍କଳର କୀର୍ତ୍ତିଗାଥା, ଅତୀତ ଉତ୍କଳୀୟମାନଙ୍କର କୀର୍ତ୍ତିଗାଥା ଯେଉଁ କୁହାଯାଉଛି, ରାଜା ମହାରାଜାମାନଙ୍କର ଦେଶ ଜୟର କାହାଣୀ, ଦିଗ୍ବିଜୟର କାହାଣୀ, ଏହାକୁ, ଏଇ କୀର୍ତ୍ତିଗାଥାକୁ ସେ ଗାୟନ କରୁଛି। ଇତିହାସର ମୂକସାକ୍ଷୀ ପାଲଟିଛି ସେଇ ଖଣ୍ଡଗିରି ଗୁମ୍ଫା, ଯାହାର ଅଙ୍କରେ, ଯାହାର କୋଳରେ ଲେଖାଯାଇଛି ଶୌର୍ଯ୍ୟ ବୀର୍ଯ୍ୟ ଅଶୋକଙ୍କ କାହାଣୀ, ଖାରବେଳଙ୍କ କାହାଣୀ, ଉତ୍କଳୀୟ ରାଜା ମହାରାଜାମାନଙ୍କର ଅମର କୀର୍ତ୍ତିଗାଥାକୁ ବହନ କରିଛି ଖଣ୍ଡଗିରି। ଏଇ କଥା କହୁଛନ୍ତି ଏହି ପଦରେ। ପରବର୍ତ୍ତୀ ପଦରେ କୁହାଯାଇଛି, ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନ ବସିଲି ପାଦେ। ସୁନ୍ଦର ଶବ୍ଦ, ସୁନ୍ଦର କବିତା, ଖୁବ୍ ସୁନ୍ଦର କବିତା ପଙ୍କ୍ତି। ପଡ଼େ ଏବେ ମନେ ପ୍ରଥମ ଯୌବନେ, ଯୌବନର ଆଦ୍ୟ କାଳରେ, ଯୌବନର ପ୍ରଥମ ପଦପାତରେ ଖଣ୍ଡଗିରି ଦେଖିଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଦାସେ ଆପଣେ। କାରଣ ସୁଆଣ୍ଡ ଗ୍ରାମରୁ ଖଣ୍ଡଗିରି ଅନତି ଦୂରରେ, ତେଣୁ ସେ ଚାଲି ଚାଲି ମଧ୍ୟ ପ୍ରତିଦିନ ଖଣ୍ଡଗିରି ଦର୍ଶନ କରୁଥିଲେ, ଏହା ନିଶ୍ଚିତ ଭାବରେ କୁହାଯାଇପାରିବ। ପଡ଼େ ଏବେ ମାନେ ପ୍ରଥମ ଯୌବନେ, ଯୌବନର ଆଦ୍ୟ କାଳରେ, ଯୌବନର ପ୍ରଥମ ଅବସ୍ଥାରେ ସେ ଖଣ୍ଡଗିରିକି ଦର୍ଶନ କରିଛନ୍ତି। ଖଣ୍ଡଗିରିର ସୁଷମା ପିପାସା ଭାବ ଉନ୍ମାଦେ, ସୁଷମା ଅର୍ଥ ଏଠି ସୁନ୍ଦର ବା ସୌନ୍ଦର୍ଯ୍ୟକୁ ବୁଝାଉଛି ଏବଂ ପିପାସା, ପିପାସା ଅର୍ଥ ଶୋଷ ଯେଉଁ କୁହାଯାଉଛି, ଲାଳସା ଯେଉଁ କୁହାଯାଉଛି, ଭାବ ଉନ୍ମାଦେ ଅତିଶୟ ଆବେଗ ଭାବ, ଉନ୍ମାଦ ଶବ୍ଦର ଅର୍ଥ ଏଇଆ, ଜୀବନର ପ୍ରଥମ କାଳରେ, ଜୀବନର ଆଦ୍ୟ ବସନ୍ତରେ, ଜୀବନର ଆଦ୍ୟ ଯୌବନରେ ତାଙ୍କ ମନରେ ଅନେକ ସୌନ୍ଦର୍ଯ୍ୟ ଭାବନା ଥିଲା, ଅନେକ ପିପାସା ଥିଲା, ଅନେକ ତୃଷ୍ଣା ଜାଗରିତ ହୋଇଥିଲା। ସେ କିଭଳି ଭାବରେ ଅତିଶୟ ଆବେଗରେ ଖଣ୍ଡଗିରିର ଏହି ଚିତ୍ରକୁ ଦର୍ଶନ କରୁଥିଲେ, ଖଣ୍ଡଗିରିର ଏହି ଐତିହାସିକ କୀର୍ତ୍ତିରାଜିକୁ ଦର୍ଶନ କରୁଥିଲେ, ଏହି କଥା କୁହାଯାଇଛି। ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଖଣ୍ଡଗିରିର ଏହି ଅପୂର୍ବ ଶିରୀ ସୌନ୍ଦର୍ଯ୍ୟକୁ ଦେଖି ଆଖି ପୂରେଇ ସେ ଦେଖିଛନ୍ତି ଏବଂ ଚିନ୍ତା ନିମଗନେ ବସିଲେ ପାଦେ, ଅନେକ ଚିନ୍ତା କରି ଖଣ୍ଡଗିରିର ସେ ପଥର ଗାତ୍ର ଉପରେ ସେ ଦିନ ଦିନ ଧରି ବସିଛନ୍ତି, ଚିନ୍ତା କରିଛନ୍ତି, ଭାବିଛନ୍ତି। ଅତୀତ ଉତ୍କଳୀୟ କୀର୍ତ୍ତିଗାଥା, ଅତୀତ ଉତ୍କଳୀୟ ବୀର ମହାରାଜାମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଏବଂ ତାଙ୍କର କୀର୍ତ୍ତିଗାଥାକୁ ସେ ମନେ ପକାଇ ମଧ୍ୟ ସନ୍ତୁଳି ହୋଇଛନ୍ତି, ଘାରି ହେଇଛନ୍ତି, ଏହି କଥା ଏହି ପଦରେ କୁହାଯାଇଛି। ଏବେ ପରବର୍ତ୍ତୀ ପଦକୁ ଆଲୋଚନା କରିବା। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉତ୍କଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ବାସ୍ତବିକ କଳ୍ପନାର ପୋତେ କାଳ ପ୍ରତିସ୍ରୋତେ କୁହାଗଲା। କଳ୍ପନାର ପୋତେ, ପୋତେ ଅର୍ଥ ଏଠାରେ ବୋଇତ ଏବଂ ନୌକାକୁ ବୁଝେଇବ। କଳ୍ପନାର ନୌକାରେ, କଳ୍ପନାର ବୋଇତରେ, କାଳ ପ୍ରତିସ୍ରୋତ, କାଳ ପ୍ରତିସ୍ରୋତେ, କାଳର ପ୍ରତିସ୍ରୋତରେ, ସ୍ରୋତର ପ୍ରତିକୂଳରେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି। ଯଦିଓ ଜୀବନ କାଳ ଭିତରେ, କର୍ମମୟ ଜଞ୍ଜାଳ ଭିତରେ ଏଇ ଐତିହାସିକ ଛବି ଖଣ୍ଡଗିରିର ଅପୂର୍ବ ସୌନ୍ଦର୍ଯ୍ୟ ବିମଣ୍ଡିତ ଏଇ ଉତ୍କଳୀୟ କୀର୍ତ୍ତିଗାଥା, ହଜାର ହଜାର ବର୍ଷ ତଳର କୀର୍ତ୍ତିସ୍ତମ୍ଭକୁ ଦେଖିବାର ସୁଯୋଗ ମିଳୁନଥିଲା। ତଥାପି ମୁଁ ବେଳେବେଳେ ତାର ଉଜ୍ଜ୍ୱଳ ଛବିକୁ ଦେଖେ ଏବଂ ମନେ ମନେ ଭାବେ, ଯାହାକୁ ଇତିହାସରେ କୌଣସି କାବ୍ୟକାର, କୌଣସି କବି ଲେଖିନାହାନ୍ତି, କୌଣସି ଇତିହାସକାର ଇତିହାସରେ ତାର ପୃଷ୍ଠା ମଣ୍ଡନ କରିନାହାନ୍ତି, ଅବହେଳିତ ଖଣ୍ଡଗିରି, ଅବହେଳିତ ଖଣ୍ଡଗିରିର ପୃଷ୍ଠଭୂମିରେ କୌଣସି ଐତିହାସିକ, କୌଣସି କବି, କୌଣସି କଳାକାର ତା ଚିତ୍ରକୁ ଅଙ୍କନ କରିନାହାନ୍ତି, ତାର ମାଧୁରିମା ଛବିକୁ କେବେ ତୋଳି ଧରି ନାହାନ୍ତି, ଜନସମ୍ମୁଖରେ ତା ଚିତ୍ରକୁ ତୋଳି ଧରି ତାର ଇତିହାସକୁ ଅନ୍ୟମାନଙ୍କ ଆଗରେ ବଖାଣ କରିନାହାନ୍ତି। ସବୁବେଳେ ସେ ରହିଯାଇଛି ଦୃଷ୍ଟିର ଅନ୍ତରାଳେ ଇତିହାସକାରମାନଙ୍କର, କବିମାନଙ୍କର, କଳାକାରମାନଙ୍କର। ତେଣୁ ଖଣ୍ଡଗିରି ଏକ ଅନାଲୋଚିତ ଅଧ୍ୟାୟ, ତାହା କେବେ ଲୋକଲୋଚନକୁ ଆସିନାହିଁ। ଏଥିପାଇଁ କବିଙ୍କର ହୃଦୟ ଦୁଃଖରେ ଭରିଯାଇଛି। କବି ନିଜ ହୃଦୟ ଭିତରେ ଗଭୀର ଅନୁତାପ କରିଛନ୍ତି। ଇତିହାସର ଏହି ସୁନ୍ଦର ଚିତ୍ରକୁ ଜନମାନସରେ ପହଞ୍ଚାଇବାର ପ୍ରୟାସ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ କବି ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ମଧ୍ୟ ଏହି ପଦରେ। ପରବର୍ତ୍ତୀ ପଦରେ ପିଲାମାନେ କୁହାଯାଇଛି, କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଦ୍ୱାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। କାଳର ପ୍ରଭାବେ ଅର୍ଥାତ୍ ସମୟର ପ୍ରଭାବରେ, ସମୟର ଶଗଡ଼ ଚକରେ, ସମୟର ପ୍ରଭାବରେ ସମୟ ଶଗଡ଼ ଚକ ଭଳି ବୁଲୁଥାଏ ଏବଂ କେତେବେଳେ କେଉଁ ଦୃଶ୍ୟକୁ ସେ ସଂଗଠିତ କରେ ତାହା କେହି କହିପାରିବେ ନାହିଁ। ଏଥିପାଇଁ କୁହାଯାଉଛି କାଳର ପ୍ରଭାବରେ ବା ସମୟର ପ୍ରଭାବରେ ଜନସ୍ମୃତି ପଟୁ, ଜନସ୍ମୃତି ପଟୁ ଅର୍ଥ ଜନମାନସରୁ, ଜନମାନସର ହୃଦୟରୁ, ଲୋକମାନଙ୍କ ହୃଦୟରୁ ରୂପରେଖ ଯାର ଲିଭିଛି ଆଜି। ସମୟର ଅନ୍ତରାଳରେ, ସମୟର ଗତିଶୀଳ ଅବସ୍ଥାରେ ଏଇ ଖଣ୍ଡଗିରିର ଚିତ୍ର, ଏଇ ଖଣ୍ଡଗିରିର ଆଲେଖ୍ୟ, ଚିତ୍ରପନ୍ତି ଏବଂ ରାଜା ମହାରାଜାଙ୍କର ଶିଳାଲେଖ ଆଜି ଜନମାନସରୁ ଲିଭିଯାଇଛି, ଆଜି ଜନମାନସରୁ ହଜିଯାଇଛି। ଏଥିପାଇଁ କବି ଗଭୀର ଅନୁତାପରେ ଦଗ୍ଧ ହୋଇଛନ୍ତି, ତାହା ତାଙ୍କ ଲେଖନୀରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। କଳିଙ୍ଗର ସେହି ଅତୀତ ବିଭବ କୁହାଗଲା। କଳିଙ୍ଗ ପିଲାମାନେ, ଓଡ଼ିଶାକୁ ଅତୀତରେ କଳିଙ୍ଗ କୁହାଯାଉଥିଲା, ଉତ୍କଳ ମଧ୍ୟ କୁହାଯାଉଥିଲା ଏବଂ ସେଥିପାଇଁ କୁହାଗଲା କଳିଙ୍ଗର ସେହି ଅତୀତ ବିଭବ। ବିଭବ ଅର୍ଥ ଏଠାରେ ସମ୍ପଦ। କଳିଙ୍ଗର ସେଇ ଯେଉଁ ଐତିହାସିକ ସମ୍ପଦ ଐର ଖାରବେଳଙ୍କ ସମୟରେ ଯେଉଁ କୁହାଯାଉଛି ଐର ଖାରବେଳ କିରତି ରାଜି, ଐର ଖାରବେଳ ଯେଉଁ କୁହାଯାଉଛି ମହାମେଘବାହନ ଐର ଖାରବେଳଙ୍କର କୀର୍ତ୍ତିରାଜି, ଦିଗ୍ବିଜୟର କାହାଣୀ ଏବଂ ସମଗ୍ର ରାଜ୍ୟ ଜୟର କାହାଣୀ ଇତିହାସକାର, କୌଣସି କବି ତାକୁ ଆଲୋଚନା କରିନାହାନ୍ତି। ଜନମାନସର ଦୃଷ୍ଟିର ଅନ୍ତରାଳେ ତାହା ରହିଯାଇଛି, ଅତୀତର ସେଇ ବିଭବ, ଅତୀତର ସେଇ କୀର୍ତ୍ତି। ସେଥିପାଇଁ କବି ଗଭୀର ଦୁଃଖରେ ମର୍ମାହତ। ବିଶେଷ କରି ଅବଶିଷ୍ଟ ଅଧ୍ୟାୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।